ସପ୍ତମ ଓଭରର ପ୍ରଥମ ବଲ୍ ଲେଗ୍ ବାଇ ମାଧ୍ୟମରେ ଏକ ରନ୍। ଏବଂ ନୋ ବଲ୍ର ସିଗ୍ନାଲ ଅମ୍ପାୟାରଙ୍କ ଦ୍ୱାରା। ସରି, ନୋ ବଲ୍ ନୁହଁ, କୌଣସି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
କହୁଛି କି?
ଏଇଟା ଏକ ରନ୍, ଲେଗ୍ ବାଇ ମାଧ୍ୟମରେ ଏକ ରନ୍। ସପ୍ତମ ଓଭରର ସେକେଣ୍ଡ ବଲ୍ ଓମକାର ନେଇ ଆସିବେ ଜଗାଙ୍କ ପାଇଁ।
ମତେ ଶୁଭ। ବଢିଆ ଛକା।
କାଫି ଆତ୍ମବିଶ୍ୱାସର ସହିତ ଖେଳୁଛନ୍ତି ଜଗା ଏବଂ ସୁପର ସିକ୍ସ।
ବୁଲିକି ଲଗେଇଦେଲା କଣ?
ଦ୍ୱିତୀୟ ବଲରେ ଛକା ମାରିଛନ୍ତି।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି।
ଏହି ଛକା ସୁଦ୍ଧା ଦଳୀୟ ସ୍କୋର।
ଖେଳ ଖେଳ ଜଗା ଜଗା।
ପୁଣି ଥରେ କ୍ୟାଚ୍ ଉଠାଇଛନ୍ତି, ଫିଲ୍ଡର ମହଜୁଦ ଅଛନ୍ତି ଏବଂ ଆଉଟ୍, କ୍ୟାଚ୍ ଆଉଟ୍।
ଏ ହାଇ ପକାନା, ହାଇ ପକାନା, କ୍ୟାଚ୍ ହେଇଯିବ। ଆଉ ଗୋଟେ କ୍ୟାଚ୍ ହେଇଗଲା।
ପଞ୍ଚମ ୱିକେଟର ପତନ ଘଟିଛି। ଓମକାର ସପ୍ତମ ଓଭରର ପରବର୍ତ୍ତୀ ବଲ୍ ବଣ୍ଟିଙ୍କ ପାଇଁ
ଘଣ୍ଟି ଚାମ୍ବା ମିଳିବ। ରିକୁ କହିଲା ଚାମ୍ବା ଚାମ୍ବା ରିକୁ।
ଏବଂ କାଫି ବଢିଆ ବୋଲିଂ କରୁଛନ୍ତି, ସ୍ପିଡ ପରେ ସ୍ପିଡ ପକାଇ ଚାଲିଛନ୍ତି।
ମାଳ ଦେଇନାହାନ୍ତି।
ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ କୌଣସି ଚାନ୍ସ ଦେଉନାହାନ୍ତି ବୋଲର।
ରିକୁ କହିଲା ଦିଟା ଚାମ୍ବା ଦେଇଦିଅ। କାମ୍ପା ମାରିଦେଲା।
110, 118ର ବଲ୍ ପକାଉଛନ୍ତି।
50 ବଲ।
ପୁନର୍ବାର ଡଟ୍ ବଲ୍, ଡଟ୍ ବଲ୍ ପରେ ଡଟ୍ ବଲ୍ ଦେଇ ଚାଲିଛନ୍ତି ନିଜ ଟିମ୍ ପାଇଁ। ଯଦି ଗ୍ରୀନ୍ ଡଟ୍ ବଲ୍ର କନସୋଲେସନ ହବ ଓମକାର। ସପ୍ତମ ଓଭରର ପରବର୍ତ୍ତୀ ବଲ୍, ସରି, ଅଷ୍ଟମ ଓଭରର ପରବର୍ତ୍ତୀ ବଲ୍। ପୁନର୍ବାର ଡଟ୍ ବଲ୍। ତିନୋଟି ଡଟ୍ ବଲ୍ ଦେଉଛନ୍ତି ନିଜ ଟିମ୍କୁ। ବଢିଆ ବୋଲିଂ ବାସୁଙ୍କ ଦ୍ୱାରା ଡଟ୍ ବଲ୍ ନେଇଛନ୍ତି ନିଜ ଟିମ୍ ପାଇଁ।
ଛାତି ନେଇ ଆସିବ।
ବ୍ୟାଟ୍ ଧରିଥିଲି।
ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ କୌଣସି ସୁଯୋଗ ଦେଉନାହାନ୍ତି। ପୁନର୍ବାର
ବଢିଆ ଛକା।
ଛକା।
ବଢିଆ ସଟ୍ ମାରିଥିଲେ ବୋଧେ, ସୁପର ସିକ୍ସ।
ପୋଖରୀରେ ବଲ।
ଏ ଛକା ସହିତ ଦଳୀୟ ସ୍କୋର। ପରବର୍ତ୍ତୀ ବଲ୍ ନବମ ଓଭରରେ ଏବଂ ୱିକେଟ। ଷଷ୍ଠ ୱିକେଟର ପତନ, ଷଷ୍ଠ ୱିକେଟର ପତନ ସୁଦ୍ଧା ଦଳୀୟ ସ୍କୋର 47। ବିପରୀତ ଟିମକୁ କୌଣସି ରନ୍ କରିବାର ସୁଯୋଗ ଦେଉନାହାନ୍ତି। ତଥାପି ବିପରୀତ ଟିମ୍ 47 ରନ୍ ସଂଗ୍ରହ କରିଛନ୍ତି। ନବମ ଓଭରର ପରବର୍ତ୍ତୀ ବଲ୍ ଏବଂ ପୁନର୍ବାର ୱିକେଟ। ଏହି ୱିକେଟ ସୁଦ୍ଧା ଦଳର ସପ୍ତମ ୱିକେଟର ପତନ।
ପିଣ୍ଟ ପିଣ୍ଟ ସବୁ।
ପ୍ରଥମ ବଲ୍ ଏବଂ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କ୍ୟାଚ୍
ଚାରି ଚାରି, କିଛି ହେଇନି, କିଛି ହେଇନି। ଆବେ ଯା, ଦୁଇ ଯା।
ଫିଲ୍ଡିଂ ଘଟିଛି ଏବଂ ଦୌଡ଼ିକି 2 ରନ୍ ସଂଗ୍ରହ କରିଛି।
ବଢିଆ। ଏ ଗୁଡୁ ଯା।
ହ୍ୟାଲୋ,
ଟିକେ ବଲ କଣ?
ବଲରେ ଏକ ଛକା ମାରିଛନ୍ତି ବଣ୍ଟି।
ଇରେ ସେ ବଲ୍ ଟା ଦେଇକି ଯାବ, ଇରେ ସେ ବଲ୍।
ଛକା ସହିତ ଦଳୀୟ ସ୍କୋର 55 ଏବଂ ଡଟ୍ ବଲ୍ ମିଳିଛି। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଶମ ଓଭରର ପରବର୍ତ୍ତୀ ବଲ୍
ବଢିଆ ଛକା।
ଏବଂ ଏକ ନୂଆ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ନିଜ ଚେଷ୍ଟାରେ ସଫଳ ହାସଲ କରିଛନ୍ତି ଏବଂ ଛକା ମାରିଛନ୍ତି। ଛକା ସହିତ ଦଳୀୟ ସ୍କୋର 61, loss of 7 wicket. Bunty ପ୍ରସ୍ତୁତ ମାରିବା ପାଇଁ ରେଡି, କିନ୍ତୁ ଆଉଟ୍। ଅଷ୍ଟମ ୱିକେଟର ପତନ। ଗାଦିବମ ଟିମ୍ ୱିକେଟ ପରେ ୱିକେଟ ଗଳୁଛନ୍ତି।
ଏ ତାଳି ମାରେ। କ୍ୟାପ୍ଟେନ ଗଲା, କ୍ୟାପ୍ଟେନ ଗଲା।
ଏହି ୱିକେଟ ଗଳିବା ସୁଦ୍ଧା ୱିକେଟର ପତନ ସୁଦ୍ଧା ଏବଂ ଦଶମ ଓଭରର ଅନ୍ତିମ ବଲ୍ ନେଇ ଆସିବେ ନୂତନ ବ୍ୟାଟ୍ସମ୍ୟାନ।
ଠିକ ଥିଲା ରେ। ଏକ ଏକ ବାଡେଇବ ବେ।
ପୁଣି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାଫ ସଟ୍, ସିଙ୍ଗଲ ମିଳିଛି ଟିମକୁ।
ମାଗେ ରିଙ୍କୁ ତ ବାଡେଇଲେ। ବଢିଆ ଟେକା ସଟ।
ଏକ ରନ୍ ସୁଦ୍ଧା ଦଳୀୟ ସ୍କୋର 62।
ତାପରେ ବିଟ୍ ଅଛି ତ ଏଇଠି ବା।
ଏବଂ ପୁନର୍ବାର ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁନର୍ବାର ସିଙ୍ଗଲ ମିଳିଛି ଏବଂ ପୁନର୍ବାର ଏକ ସିଙ୍ଗଲ ନେଇଛନ୍ତି ଏବଂ ଆଉଟ୍, ରନ୍ ଆଉଟ୍ର ସିଗ୍ନାଲ ମିଳିଛି ଅମ୍ପାୟାରଙ୍କ ଦ୍ୱାରା।
ଆଦିୟମ।
ଏହି ରନ୍ ଆଉଟ୍ ସହାୟତାରେ ଦଳୀୟ ସ୍କୋର 63, ନବମ ୱିକେଟର ପତନ।
ଏ ବୋକା।
ଛାଣିବି ଛାଣିବି ସେ ବାପା ତ ଗାଣ୍ଡି ଟପ୍ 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 ପଳେଇଲା।
ପୁନର୍ବାର ଡଟ୍ ବଲ୍।
ଇଲୋ ବୋଉ ଲୋ।
ପୁନର୍ବାର ମାରିବାକୁ ଚେଷ୍ଟା କରିଥିଲେ, କ୍ୟାଚର ସମ୍ଭାବନା ଏବଂ କ୍ୟାଚ୍ ଆଉଟ୍ ଏବଂ 10 ୱିକେଟର ପତନ। ମା ଶୀତଳା ଦେବୀ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛନ୍ତି ଏବଂ ବିପକ୍ଷ ଟିମକୁ ରନର୍ସ ଅପ୍ ହେବାର ଚାନ୍ସ ଦେଇଛନ୍ତି।
ଅଛି ହେଇଯାଇଛି।
ପଳେଇଲା ଆଉ। ଇରେ ଭାଇ, ସେ ମେନ୍ ବ୍ୟାଟ୍, ସେଇଟା ବ୍ୟାଟ୍ କଟା ହେଇଛି, ସେ ଉପରେ କଟା ହେଇଛି ବ୍ୟାଟ୍।
ମୁଁ ଗାଦି ବ୍ରହ୍ମଗିରି ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି ଆମ କମିଟି ବକ୍ସକୁ ଆସିବାକୁ।
ରନର ପାଇଛନ୍ତି କୁହ।
ରନର ଟ୍ରଫି ପ୍ରଦାନ କରୁଛନ୍ତି ଟୁଲୁ ସାହୁଙ୍କୁ। କରତାଳି ଦେଇ ସ୍ୱାଗତ କରିବାକୁ ସମସ୍ତଙ୍କୁ ଅନୁରୋଧ।
ଏ କ୍ୟାମେରା।
ଶିବଶଙ୍କରଙ୍କୁ, ମା ଶୀତଳା କ୍ରିକେଟ ଟିମ୍ ନନ୍ଦରାଙ୍କୁ।